ଅବ୍ୟବସ୍ଥା ଘେରରେ ମେଲକୁନ୍ଦେଲ ଗ୍ରାମସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଶିକ୍ଷାର ବିକାଶ ଦିଗରେ ସରକାରଙ୍କ ତରଫରୁ ଉଦ୍ୟମ ଜାରି ରଖି ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟବରାଦ କରି ବିଦ୍ୟାଳୟର ପାରିପାର୍ଶ୍ୱିକ ଉନ୍ନତି କରାଯାଇଛି ବୋଲି ଡିଣ୍ଡିମ ପିଟୁଥିବା ବେଳେ ଅଧିକାଂଶ ସ୍ଥାନରେ ବିଦ୍ୟାଳୟ ଏବେ ମଧ୍ୟ ଅବ୍ୟବସ୍ଥା ଘେରରେ ରହିଛି। ତନ୍ମଧ୍ୟରୁ ଏଠାରେ ଗୋଟିଏ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଏଠାରେ ଆପଣମାନଙ୍କ ସମ୍ମୁଖରେ ରଖୁଛୁ। ସେହି ସରକାରୀ ପ୍ରାଥମିକ ବିଦ୍ୟାଳୟଟି ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ମୁଖ୍ୟାଳୟଠାରୁ ହାରାହାରି 7-8 କିଲୋମିଟର ଦୂରରେ ଥିବା ମେଲକୁନ୍ଦେଲ ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏହି ସରକାରୀ ପ୍ରାଥମିକ ବିଦ୍ୟାଳୟକୁ 2008 ମସିହାରେ ସ୍ଥାପନ କରାଯାଇଛି। ଏହି ବିଦ୍ୟାଳୟରେ ବର୍ତ୍ତମାନ 29 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ମାତ୍ର 2 ଜଣ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ତେବେ ଉକ୍ତ ବିଦ୍ୟାଳୟରେ ମେଲକୁନ୍ଦଲ ଗ୍ରାମର ଗରିବ ଲୋକମାନଙ୍କ ପୁଅ ଝିଅ ପାଠ ପଢ଼ିବା ପାଇଁ ବାଧ୍ୟ, କାରଣ ସେମାନଙ୍କ ଆର୍ଥିକ ଅବସ୍ଥା ଠିକ୍ ନାହିଁ। ତେଣୁ ଉନ୍ନତ ମାନର ବିଦ୍ୟାଳୟରେ ତାଙ୍କ ପୁଅ ଝିଅଙ୍କୁ ପାଠ ପଢ଼ାଇ ପାରୁନାହାନ୍ତି। ତେଣୁକରି ପାଠ ପଢ଼ିବା ପାଇଁ ତାଙ୍କର ପୁଅ ଝିଅଙ୍କୁ ଛାଡ଼ୁଛନ୍ତି। ହେଲେ ଉକ୍ତ ବିଦ୍ୟାଳୟକୁ ଅନୁମାନ କରାଯାଏ ଯେ ବିଦ୍ୟାଳୟ ଅବସ୍ଥା ଏଭଳି ରହିବା କଥା କି? କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏହି ବିଦ୍ୟାଳୟରେ ଛୋଟ ଛୋଟ ପୁଅ ଝିଅ ପାଠ ପଢ଼ୁଛନ୍ତି। ହେଲେ ସେମାନଙ୍କର ସୁରକ୍ଷା ଦାୟିତ୍ୱ ଦୃଷ୍ଟିରୁ ପାଚେରୀ ନିହାତି ଭାବରେ ଆବଶ୍ୟକତା ରହିଛି, ତାହା ନାହିଁ। ତା ସହିତ ପାନୀୟ ଜଳର ଘୋର ଅଭାବ ସାଙ୍ଗକୁ ରୋଷେଇ ଘର, ଲାଟ୍ରିନ୍ ସମ୍ପୂର୍ଣ୍ଣ ଭାବରେ ନାହିଁ। ଏଭଳି ଅବ୍ୟବସ୍ଥା ଘେରରେ ଥିବା ବିଦ୍ୟାଳୟରେ ଛୋଟ ଛୋଟ ପୁଅ ଝିଅ ପାଠ ପଢ଼ୁଛନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ କାହିଁକି ସରକାର ଅଣଦେଖା କରୁଛନ୍ତି ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି। ପ୍ରାଥମିକ ସ୍ତରରୁ ଯଦି ଶିକ୍ଷା ପ୍ରତି ଅବହେଳା କରାଯାଏ, ତେବେ ଭବିଷ୍ୟତରେ ଗ୍ରାମାଞ୍ଚଳରେ ରହୁଥିବା ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କେଉଁଆଡ଼େ ଗତି କରିବ, ତାହା କିଏ କହିପାରିବ? ପ୍ରାଥମିକ ସ୍ତରରେ ପିଲାମାନେ ଯଦି ସଠିକ୍ ଭାବରେ ଉତ୍ତମ ପରିବେଶ ମଧ୍ୟରେ ପାଠ ପଢ଼ିବା ପାଇଁ ସୁଯୋଗ ନ ପାଇବେ, ତାହେଲେ ସେମାନଙ୍କ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି ହେବ କେମିତି? ଉନ୍ନତ ଅଞ୍ଚଳରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ସୁବିଧା ଯୋଗାଉଥିବା ବେଳେ ଏହି ଅନୁନ୍ନତ ଅଞ୍ଚଳରେ ଥିବା ବିଦ୍ୟାଳୟଗୁଡ଼ିକ ପ୍ରତି କାହିଁକି ଅଣଦେଖା କରାଯାଉଛି ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରୁଅଛି। ତେବେ ଏହାକୁ ଦୃଷ୍ଟିରେ ରଖି ଶିକ୍ଷା ବିଭାଗ ପକ୍ଷରୁ ତୁରନ୍ତ ଏହି ସରକାରୀ ପ୍ରାଥମିକ ବିଦ୍ୟାଳୟର ପାରିପାର୍ଶ୍ୱିକ ବିକାଶ ଦିଗରେ ତତ୍ପରତା ଦେଖାଇ ପାନୀୟ ଜଳ, ପାଚେରୀ, ରୋଷେଇ ଘର ଓ ଲାଟ୍ରିନ୍ ବ୍ୟବସ୍ଥା ଯଥାଶୀଘ୍ର ଯୋଗାଇ ଦେବା ପାଇଁ ଦାବି ହେଉଛି। ଥୁଆମୂଳରାମପୁର ବ୍ଲକରୁ ବଳଭଦ୍ର ବାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।